ଝିଅ ବିଲକୁ ଚାଲିଯିବ, ମଞ୍ଜି ଗୁଡ଼ାକ ସବୁ ବୁଣିଦେବ। କେବେଠୁ ଆସିକି ମଞ୍ଜି ଗୁଡ଼ା ରହିଲାଣି। ମୁଁ ଯାଉଛି, ଆମର ଟିକେ ଗ୍ରୁପ ମିଟିଂ ଅଛି ନା, ମୁଁ ମିଟିଂ ସାରିକି ଆସିଲେ ବିଲ ଆଡ଼େ ଯିବି। ବାପ ଝିଅ ଚାଲିଯିବ, ବହୁତ ଦିନ ହେଲା ରହିଗଲାଣି ମଞ୍ଜି ଗୁଡ଼ାକ। ଆରେ ମା ଗୌରୀ, ଏ ମା ଗୌରୀ, କୁଆଡ଼େ ଗଲୁ ରେ? ଆ ବିଲକୁ ଯିବା। ଏ କୁଶିଆ ମଞ୍ଜି ଗୁଡ଼ା ଯେଉଁ ଆଣିଛି ପକେଇବା ପରେ, ଏବେ ପକେଇଲେ ଶୀତ ଦିନିଆକୁ ଶାଗ ଗୁଡ଼ାକ ବାହାରି ପଡ଼ିବ, ଖାଇବା ଆଉ ଦୁଇଟା ହାଟରେ ନେଇକି ବିକିବା। ଆ ଶୀଘ୍ର ଆ, ଡେରି ହେଉଛି ପରା, ଦିନ ଚାଲିଯିବ। ଆସିଲେ ଫେରେ ହାଟକୁ ଯିବା। ଆ ଶୀଘ୍ର ଆ, ମୁଁ ଯାଉଛି ଟିକେ ଉଡ଼ାରୁ କୋଦାଳଟା ଘିନି ଆସେ। ଯାଇକି ମାଟି ଗୁଡ଼ା ହାଣିଲେ ସିନା ପୁଣି ମଞ୍ଜି ଗୁଡ଼ାକ ବୁଣିବା, ନହେଲେ କେମିତି ବୁଣିବା? ହଉ ତୁ ଆ, ଶୀଘ୍ର ଶୀଘ୍ର ଆ, ଡେରି ହେଇଗଲା। ଏ ମଞ୍ଜି ସିନା ବୁଣିଦେବା, ମେଘ ଟିକେ ନହେଲେ ହେଲା। ଆଉ ଯଦି ଆର ବର୍ଷ ଭଳିଆ ଶୀତ ଦିନିଆ ମେଘ ହବ ନା, ତାହେଲେ ହବନି। ଏ ମା ଗୌରୀ, ଆରେ ଡେରି ହେଉଛି, ଦିନ ସାଙ୍ଗେ ସାଙ୍ଗେ ପଳେଇବ ପରା, ଛୁଟିଆ ଦିନ ହେଲାଣି ଏବେ। ଆ ଶୀଘ୍ର ଶୀଘ୍ର ଆରେ, ଡେରି ହେଇଗଲା। ହଉ ତୁ ଆସେ, ବାଲ୍ଟି ଘିନିକି ଆ, ମଞ୍ଜି ଘିନିକି ଆସିବୁ, ମୁଁ ଯାଉଛି ଆଗ ହେଲା। ଆ ଆ, ମୁଁ ଗୋଟେ ଗୋଟେ ଯାଉଛି, ତୁ ଶୀଘ୍ର ଆସିବୁ ଆ। ବାପା, ବାପା, ମା ମଞ୍ଜି କେଉଁଠି ରଖିଛି ମୁଁ ପାଉନି। ସିଏ ତ ଏବେ ଗ୍ରୁପ ମିଟିଂ କି ପଳେଇଲା, କେତେବେଳେ ଆସିବ? ହଁ, ମୁଁ ମଞ୍ଜି କେମିତି ନେଇକି ଯିବି? ହଉ ତୁ ପଳିଆ, ତୋ ମା ଆସିଲେ ନହେଲେ ଆମ ପାଖକୁ ମଞ୍ଜି ନେଇକି ଯିବ। ହଉ ପଳିଆ, ମୁଁ ହାଣିବି, ତୁ ତୋର ବାଲ୍ଟିରୁ ପାଣି ଘିନି ଆସିକି ରଖିଦେବୁ। ମା ମିଟିଂ ସରୁ, ମିଟିଂ ସରିଲେ ତାର ମଞ୍ଜି ନେଇକି ଯିବ। ବାଟରେ କାହା ସାଙ୍ଗରେ ଗୋଟେ କହି ପଠେଇଲେ ସେ ତାର ମଞ୍ଜି ନେଇକି ଆମ ପାଖକୁ ଚାଲିଯିବ। ହଉ ଶୁଣୁ, ତୁ ଆଉ ଟିକେ ଖୋଜି ପକା, ପାଇଲୁ ତ ପାଇଲୁ, ନହେଲେ ଖାଲି ବାଲ୍ଟି ଘିନିକି ପଳେଇ ଆସିବୁ। ହଉ ମୁଁ ଏବେ ଯାଉଛି। ହଁ, ଗୋଟେ ଗୋଟେ ଯାଉଛି, ତୁ ତୋର ଆସିବୁ। ଏ ଗୌରୀ ତା ମା ବି ନା, ହଁ, ମଞ୍ଜିଟା ଗୋଟେ କେଉଁଠି ରଖିଦେଇଛି, ଛୁଆଟା ବି ଖୋଜିକି ପାଉନି। ଟିକେ କହିକି ଯାଇଥିଲେ ହେଇନଥାନ୍ତା କେଉଁଠି ରଖିଛି ବୋଲିକି? ଚାରିଆଡ଼େ ଛୁଆଟା ଖୋଜି ସାରିଲାଣି, ଏପର୍ଯ୍ୟନ୍ତ ପାଉନି। ସବୁଆଡ଼େ ଖୋଜି ସାରିଲିଣି, ଆଉ ମଞ୍ଜି ପାଇଲିନି। ଏଇ ଥାଉ, ମୁଁ କବାଟ ଦେଇକି ଯାଉଛି ବାପାଙ୍କ ସାଙ୍ଗରେ। ମା ତାର ଆସୁ, ତାର ମଞ୍ଜି ନେଇକି ଯିବ। ସଞ୍ଜ ବାଜୁ କି ଯେତେବେଳେ ହଉ। ହଉ ମୁଁ ଯାଉଛି, ଯାଏ ଗୋଟେ ଗୋଟେ। ଓ ଏ ମାଟି କ'ଣ ହାଣିବୁ? ଏ ନାଲି ପିମ୍ପୁଡ଼ି, ବାବାଲୋ କି ପିମ୍ପୁଡ଼ି, ଏ ତ ମୋତେ ଖାଇଗଲେଣି। ହଁ, ଯାହା ବି ହଉ ମଞ୍ଜି ଦୁଇଟା ବୁଣିଲେ ସିନା ଶାଗ ହେବ। ଏ ନାଲି ପିମ୍ପୁଡ଼ିଟା କେଉଁଠି ଥିଲେ କ'ଣ, ଆସିକି ଗୋଡ଼ ହାତ ମୋର ଖାଇଗଲେଣି, ଆଉ ରଖିନାହାନ୍ତି। ମୁଁ ଜଲ୍ଦି ଜଲ୍ଦି ହାଣି ପକାଏ, ହାଣିଲେ ଦୁଇଟା ମଞ୍ଜି ପକେଇବା। ଯାହା ହଉ ସରିଗଲା ମୋର ହଣା। ଏ ପିମ୍ପୁଡ଼ି ଗୁଡ଼ା ଆଉ ରଖିଦେବେନି ନା। ମୁଁ ଜଲ୍ଦି ଜଲ୍ଦି କାମ ସାରିକି ଯାଏ, ନହେଲେ ଖାଇକି ମୋ ନାଲିଆ ପକେଇଦେଲେନି ଗୋଡ଼ ହାତ ଗୁଡ଼ାକ। ବାବା, ଏ ନାଲି ପିମ୍ପୁଡ଼ି, ଗେଣ୍ଡୁଆ ପିମ୍ପୁଡ଼ି ଖାଇକି ରଖିଲେନି ଆଉ। ହଇଓ ଏଇ, ତମେ ବାପ ଝିଅ ଯେଉଁ ମଞ୍ଜି ବୁଣିବାକୁ ଆଣିଛ, ମଞ୍ଜି ସାଙ୍ଗରେ ଘିନିକି ଆସିଥିଲ ନା? ହଁ, ମୁଁ କହିଥିଲି ନା ରୋଷେଇ ଘର ଆଲମାରିରେ ଅଛି ବୋଲିକି। ବାପ ଝିଅ ସିନା ମୋ କଥା ଶୁଣିଲେ ନା, ଶୁଣିବନି, ଖାଲି ଚାରିଆଡ଼େ ଘାଟିକି ଘର ଛିନଛତର କରିକି ଆସିଛ। ନିଅ, ମୁଁ ତ ଅଛି, ଖାଲି ବାଗେଇବି ଆଉ। ଏଇ ନିଅ ତମ ମଞ୍ଜି, ନିଅ, ବୁଣିକି ଆସିବ। ମୁଁ ଯାଉଛି, ମୋର ସିଆଡ଼େ କେତେ କାମ। ଏଇ ତମ ମଞ୍ଜି ରହିଲା, ଦିନ ଗଲାଣି, ମୁଁ ଯାଏ। ଆହୁରି ଘର ଖରକା ଖରକି କେତେ କାମ ଅଛି। ମୁଁ ଯାଉଛି, ତମର ବାପ ଝିଅ ଶୀଘ୍ର ଶୀଘ୍ର କାମ ସାରିକି ଆସିବ। ଫେର ହାଟକୁ ଯିବ ଯେ, ନହେଲେ ସଞ୍ଜ ବାଜିଗଲେ ସବୁ ହାଟରୁ ସରିଯିବ। ମୁଁ ଯାଉଛି, ଶୀଘ୍ର ଆସିବ। ଏ ଝିଅଟା ବି ନା ଖୋଜିବନି, ଯୋଉ ଜାଗାରେ ଥିବ ଖାଲି ଇଆଡ଼େ ସିଆଡ଼େ ଖୋଜିବ, ଖୋଜିକି ପାଇଲାନି। ଏଇଟା ମା ପୁଣି ଆଣିକି ଦେଇକି ଗଲା। ହଉ ସଞ୍ଜ ବାଜି ଆସିଲାଣି, ମୁଁ ମଞ୍ଜି ଦୁଇଟା ପୁଣି ଦେଇକି ଯାଏ। ଫେର ସଞ୍ଜ ବାଜିଲାଣି, ହାଟକୁ ଯାଇକି ପରିବା ପତ୍ର ଆଣିତେ ପଡ଼ିବ ନା। ଶୀଘ୍ର ଶୀଘ୍ର ବୁଣି ପକାଏ ମଞ୍ଜି ଗୁଡ଼ାକ। ଏଇ ନାଲି ପିମ୍ପୁଡ଼ି ଗୁଡ଼ାକ ଲାଗିଥିଲେ, ଏଇ ଲୋ ଆସିଗଲେଣି ଖାଇବା ପାଇଁ। ଆଇରେ, ମୋର ଯଦି ସବୁ ମଞ୍ଜିକି ପିମ୍ପୁଡ଼ି ଗୁଡ଼ା ଖାଇଦେବେ ନା, ଆଉ ତ କିଛି ରହିବନି। ରହିଲେ ସିନା ଗଛ ଉଠିବ, ଶାଗ ଖାଇବା। ଏହେ ନା, ଟିକେ ଗେମାସିନି ନହେଲେ ନିମ ପିଡ଼ି ଆଣିକି ପକେଇବାକୁ ପଡ଼ିବ, ନହେଲେ ଇଏ ସବୁ ଖାଇକି ସଫା କରିଦେବେ। ଏ ଛୁଆଟା ବି କୁଆଡ଼େ ଗଲା? ପାଣି ଆଣିବାକୁ ପଠେଇଥିଲେ, ଏପର୍ଯ୍ୟନ୍ତ ଦେଖା ନାହିଁ। ଯାଇଛି ତାର ଗଢ଼ିଆକୁ ପାଣି ଆଣିବା ପାଇଁ, ଏତେ ସମୟ ହେଲାଣି, କୁଆଡ଼େ ଯେ ରହିଗଲା। ହଁ ବାପା, ମୁଁ ପରା ନେଇକି ଯାଉଛି ପାଣି।
ଏ ଗଢ଼ିଆଟା ଟିକେ ଖସରା ହେଇଥିଲା ନା, ମୋ ଗୋଡ଼ଟା ଖସରି ଗଲା ଆଉ ଟିକେ ପଡ଼ିଗଲା। ଧୁଆ ଧୋଇ ହେଇକି ଆସୁ ଆସୁ ମୋର ଡେରି ହେଇଗଲା। ମା, ମଞ୍ଜି ଆଣିକି ଦେଇ ଦେଇ ସାରିଲାଣି ନା? ପକେଇ ଦେଇଛ କି ବାପା? ହଉ, ଏ ପାଣି ନିଅ, ପକେଇ ଦିଅ। ପକେଇ ସାରିଲା ପରେ ଆମେ ଶୀଘ୍ର ଯିବା ହାଟକୁ, ପୁଣି ଯିବା। ଏ ପିମ୍ପୁଡ଼ି ଗୁଡ଼ାକ ପାଇଁ ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ନା। ଆଜି ହାଟରୁ ଗେମାସିନି ନ ଆଣିଲେ ହେବନି। ଗେମାସିନି ଆଣିଲେ ସିନା ଟିକେ ପକେଇଦେଲା ପିମ୍ପୁଡ଼ି ଗୁଡ଼ା ହେବେନି। ଏ ମା, ହାଟରେ ମନେ ପକେଇବୁ ତ ଗେମାସିନି ଆଣିବା ପାଇଁ। ଏ ପିମ୍ପୁଡ଼ି ଗୁଡ଼ା ଦେଖୁଛୁ ନା କେମିତି ସବୁ ମଞ୍ଜିକୁ ଖାଇ ଦେଇକି ସଫା କରିଦେବେ। ବାପା, ପିମ୍ପୁଡ଼ି ମାନେ କ'ଣ ମଞ୍ଜିକି ସବୁ ଖାଇଦେବେ? ସବୁ ଖାଇଦେବେ? ହଁ ଲୋ ମା, ଗୋଟେ ରାତି ଭିତରେ ଏ ପିମ୍ପୁଡ଼ି ସବୁ ମଞ୍ଜିକି ବହି ନେବେ, ନେଇକି ତାଙ୍କ ବସାରେ ରଖିଦେବେ। ରଖିଦେଇକି ତ ବର୍ଷ ସାରା ଖାଇବେ। ଆଉ ଥିବ ଯେ ଆମେ ଶାଗ ଖାଇବା। ହଉ, ଆମର ଡେରି ହେଉଛି, ଚାଲ ଯିବା, ଚାଲ। ଗଲେ ପୁଣି ହାଟକୁ ଯିବା, ତ ମା ଅପେକ୍ଷା କରିଥିବ।